କେତେବେଳେ ଚାର୍ଜ ଚାର୍ଜ
ଫୁସ୍କି ବ୍ଲଗର।
ଲିକୁ ଭାଇ ପ୍ରକୃତରେ ମୋର ବଡ଼ ଭାଇ, ଆଙ୍କ ବ୍ୟାଚ୍ ପିଲା ମୋତେ ତିଆରି କରିଛନ୍ତି। ନଳିନୀ ଭାଇ, ଲିକୁ ଭାଇ, ପପୁ ଭାଇ ସବୁ ଯେତେ ଆଜି ଆସିଥିଲେ ସବୁ। ମୁଁ ଲିକୁ ଭାଇଙ୍କୁ ଅନୁରୋଧ କରିବି, କାରଣ ତାଙ୍କରି ହାତରେ ମୋତେ ସେ ରାଗିଂ କରି ବାଡ଼େଇକି ମାରିକି ମୋତେ ସବୁ ଶିଖେଇଛନ୍ତି। ଜଣେ ଟ୍ୟାଲେଣ୍ଟେଡ଼ ପର୍ସନ୍, ଜଣେ ଟ୍ୟାଲେଣ୍ଟେଡ଼ ପର୍ସନ୍। ଆଉ ଲିକୁ ଭାଇଙ୍କୁ ମୁଁ ସବୁବେଳେ ମାନେ ବଡ଼ ଭାଇ ପରି ଭାବେ, ଆଉ କଲେଜରେ ସେ ମୋର ବନ୍ଧୁ, ମୋର ବଡ଼ ଭାଇ। ଅନୁରୋଧ କରିବି ଦୀପକ କରିବି।
ମୁଁ ଆକ୍ଚୁଆଲି ପ୍ରଥମରୁ କ୍ଷମା ମାଗି ନେଉଛି, ମୁଁ ବାହାଘରରେ ଆସିପାରିନଥିଲି। ବହୁତ ଚେଷ୍ଟା କରିଥିଲି। ଆମର ଟେଲିଭିଜନ ସିରିଏଲର କଥା ଆପଣ ଇଏ ଜାଣିଛନ୍ତି, ମାନେ ହେଲେ ବାଜିବ ଗୋଟେ ଶବ୍ଦ ଅଛି। ହେଲେ ବାଜିବ ମାନେ ସୁଟିଂ ହେଲେ ଟେଲିକାଷ୍ଟ ହେବ। ତେଣୁ ପ୍ରତ୍ୟେକ ଦିନର ଏଇ ଯେଉଁ ଧାଁ ଧପଡ଼ ଭିତରେ ସେଦିନ ସୁଟିଂର ଟେଲିକାଷ୍ଟ ଯୋଗୁଁ ପ୍ରୋବ୍ଲେମ୍ ଯୋଗୁଁ ଆସିପାରିଲି। ଆଜି ବି ସେମିତି ହେଲା। ସୁଟିଂ ସାରି ବହୁତ ସକାଳ 5ଟାରୁ ଉଠି ମୁଁ ରେଡ଼ି ହେଇ ସୁଟିଂ 50 କିଲୋମିଟର ଦୂର ଯାଇକି ସୁଟିଂ କରି ପୁଣି ଘରକୁ ଆସିକି ଡ୍ରାଇଭ୍ କରିକି ପୁଣି ଏଠିକି ରେଡ଼ି ହେଇକି ଆସିଲି, କାରଣ ସିଏ ମୋର ସାନ ଭାଇ। ତ ମୁଁ ନ ଗଲେ ଯେମିତି ରାତିରେ ଶୋଇପାରିବିନି ଠିକ୍ ସେ, ମୋତେ ସେମିତି ଲାଗିଲା। ତେଣୁ ତମେ ତ ସମସ୍ତେ ଜାଣିଥିବ, ପ୍ରଜ୍ଞାର ଯଦି ଦୁଇ ପଦ କଥା ତମେ ଶୁଣିଦେବ, ତମର ଯଦି ଦୁଃଖ ଥିବ, କଷ୍ଟ ଥିବ, ନିଶ୍ଚୟ ଦୂରେଇ ଯାଉଥିବ। ତେଣୁ ସବୁବେଳେ ମଣିଷର ଜୀବନରେ ସବୁଠାରୁ ବଡ଼ କଥା ହେଉଛି, ସମସ୍ତେ ବହୁତ କଥା, ବହୁତ ଆଶୀର୍ବାଦ ଦିଅନ୍ତି। ପ୍ରଜ୍ଞା ଖାଲି ପ୍ରଜ୍ଞା ନୁହଁ, ସୁନନ୍ଦା ବି, ସିଏ ବି। ତମେ ଏକା ସାଙ୍ଗରେ ତ ତମ ପୁଅ ପାଇଲ କମେଡ଼ିଆନ, ତା ସହିତ ବୋହୂ ବି କମେଡ଼ିଆନ, ଭିଲେନ, ସବୁ ପ୍ରକାର ରୋଲ କରିପାରନ୍ତି। ଇଏ ମଲ୍ଟିପୁଲ ଟ୍ୟାଲେଣ୍ଟେଡ। ସୋ ମୋତେ ବହୁତ ଖୁସି ଲାଗୁଛି ଆଜି ଆସିକି, ମୋତେ ଗର୍ବ ଲାଗୁଛି। ମୋ ଭାଇ ଗୋଟେ କଥା କହିଥିଲା ମୋତେ, ମୁଁ ଭୁଲିନି। କହିଲା, ଭାଇ, ମୁଁ ମୋ ଗାଁରେ ମୋ ପରିଚୟ ଏମିତି ତିଆରି କରିବି, 10 କୋଶ ଦୂରରୁ ଯଦି ମୋ ନାଁ କହିଦେବ, ମୋ ଗାଁରେ ମୋ ଗାଁ ନାଁ ନ କହିଦେବେ, ତାହେଲେ ସେ ପର୍ଯ୍ୟନ୍ତ ମୁଁ ବାହା ହେବିନି। ଆଜି ଆକ୍ଚୁଆଲି ସେୟା ହେଇଛି। ମୁଁ 10 କୋଶ ପୂର୍ବରୁ ପଚାରିଲି, ପ୍ରଜ୍ଞା ଘରଟା କୋଉଠି? ଆ ଭାଇ, ଏଇପଟେ ପରେ ଏମିତି ଏମିତି। ଗୁଗୁଲ ମ୍ୟାପ୍ ଆଉ ଦେଖିବାକୁ ପଡ଼ିଲାନି। ଯୋଉଠି ବାଟ ଦେଖିଲି, ସମସ୍ତେ ଗୋଟେ ଗୋଟେ ଗୁଗୁଲ ମ୍ୟାପ୍ ଭଳି ଠିଆ ହେଇଛନ୍ତି। ଯାହାକୁ ପଚାର, ଆ ପ୍ରଜ୍ଞା ଘର ଏଇପଟେ। ତା ମାନେ ପ୍ରଜ୍ଞା ତାର ନିଜର ପରିଚୟ ଯୋଉ ତିଆରି କରିଛି, ତା ନିଜର ପ୍ରତିଭା ବଳ, ତା ନିଜର ସଂଘର୍ଷ, ନିଜର ପରିଶ୍ରମ ବଳ। ତେଣୁ ତା ପାଇଁ ମୁଁ ତାଳି ମାରୁଛି। ଆଜି ଯୋଉ କଥାଟି କହିଲା, ଯୋଉ କଲେଜ ଟାଇମରେ ଆମେ ଆକ୍ଚୁଆଲି ସେମିତି ଏକାଠି ଭାଇ ଭାଇ ହେଇକି ଚଳୁଥିଲେ, ସେମିତି କହିବନି ମୁଁ ତ ମାରୁଥିଲି ଖାଲି, ତମକୁ ବହୁତ କଥା ଶିଖେଇଯିବି। ହଁ।
ପ୍ରକୃତରେ ଏମାନେ ଏଇଥିପାଇଁ ମୋର ବଡ଼ ଭାଇ ମୋତେ ଡିସିପ୍ଲିନ୍ କ'ଣ ଶିଖେଇଥିଲେ। ଡିସିପ୍ଲିନ୍ କ'ଣ, ଖାଲି ଯେ ମୁଁ ଉଠିକି ଗୋଟେ ଇନ୍ କରି ସାର୍ଟ ପିନ୍ଧି ଚୁଟି କୁଣ୍ଡେଇଥିଲେ ଡିସିପ୍ଲିନ୍ ନୁହଁ। ଭଦ୍ରାମି କ'ଣ ଏମାନେ ମୋତେ ଶିଖେଇଥିଲେ। ଗୋଟେ ଶୋକ ସଭା ହେଉଥିଲା, ମୁଁ ହସି ଦେଇଥିଲି ତ ମୋତେ 2 ଘଣ୍ଟା ଗୋଟେ ଘରେ ତାଲା ପକେଇଦେଲେ। କହିଲେ, 2 ଘଣ୍ଟା ହସିବୁ, ତୁ କେତେ ହସି ପାରୁଛୁ ଦେଖିବୁ। ଲାଷ୍ଟକୁ ମୁଁ ହସି ହସି କାନ୍ଦିଥିଲି ଏବଂ ସେଇଠି ଶିଖିଥିଲି ଗୋଟେ କଥା ଯେ ଏମାନେ କାହିଁକି ମୋତେ ଏତେ ଗାଇଡ଼ କରୁଛନ୍ତି, ତାର ଅର୍ଥ ଯେ ଏମାନଙ୍କର ଭଲ ପାଇବା ମୋ ପ୍ରତି ଅଛି ଯେ ଇଏ ପିଲା କେମିତି ତିଆରି ହୁଏ। ସେଥିପାଇଁ ମୁଁ ଭାଇମାନଙ୍କୁ ସବୁବେଳେ ସମ୍ମାନ ଦିଏ। ଆଉ ଆଜି ଓଡ଼ିଶାରେ ସିଏ ପପୁଲାର, ଆଉ ମୋତେ ବି କିଛି ଲୋକ ଚିହ୍ନିଛନ୍ତି। ଯାହା ହଉ, କେବଳ ଭାଇମାନଙ୍କ ଆଶୀର୍ବାଦରୁ। Thank you Liku ଭାଇ, ଆପଣ ଆସିଥିବାରୁ।
Thank you, thank you so much. ମୋତେ ବହୁତ ଭଲ ଲାଗିଲା ତମ ଗାଁକୁ ଆସି। ବହୁତ ବର୍ଷ ତଳେ ଆସିଥିଲି ତମ ବଡ଼ ଭାଇଙ୍କ ବାହାଘରରେ, ଆଉ ମୋର ମନେ ଅଛି। ତେଣୁ ବରଯାତ୍ରୀ ଆମେ ବହୁତ ନାଚିଥିଲେ, କିନ୍ତୁ ଆଜି ତମ ବାହାଘରରେ ନାଚି ପାରିନଥିଲି। ଏବେ ଗୋଟେ ନାଚିଦେଲେ ବି ହବ। ଗୀତ ଟିକେ ବଜେଇ ଦିଅ। ଓହୋ, ହେଇଯାଉ। ଆରେ ଜୋରସୋରେ ହଁ।
ଲିକୁ ଭାଇ ହେଲେ ପୁରୀ ଚନ୍ଦନପୁର ତାଙ୍କ ଘର, ଆଉ ତାଙ୍କ ଘର ଆଗରେ ଭଲ ଫେମସ୍ ହେଉଛି ଚୁଡ଼ା କଦମ୍ବ।
ଆବେ, ରସାବଳି ରାବିଡ଼ି ବି ଅଛି, ଡାଲେମା ବି ଅଛି।
ପୁରୀ ଡାଲମା।
ହଁ ମଣେ, ତମେ ବୁଝିନ। ଇଏ ଭାଇ କୁଆଡ଼େ ଗଲେ କି?
ଜ୍ଞାନକୁ ଅନୁରୋଧ କରୁଛି ମଞ୍ଚକୁ ଆସିବ। ଯଦି ଜଗନ୍ନାଥଙ୍କ ସହିତ ମୋର ପରିଚୟ ଏତେ, ତାହେଲେ ମୂଳଧାରା ହେଲା ଜ୍ଞାନ। ସେ ମୋର ହେଉଛି ଗୋଟେ ଡଙ୍ଗା ପରି। ମୁଁ ସବୁ କ୍ଷେତ୍ରରେ ସେ ମୋତେ ସାହାଯ୍ୟ କରିଛି। ପୁରୀରୁ ସିଂହ ଆସିବାଠୁ ମନ୍ଦିରର ଚକ୍ର ଯାଏଁ ସବୁବେଳେ ସେ ପାଖରେ ଅଛି। ଅନୁରୋଧ କରିବି ଦୀପକ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଏଠିକି ଆଇଲେ ଲାଗେ ଯେ ମୋ ନିଜ ଗାଁ ଭଳିଆ। ମୁଁ ହୁଏତ କେତେ ଜଣଙ୍କ ନାଁ ପ୍ରାୟତଃ ଜାଣିନଥିବି, କିନ୍ତୁ ବସିଲାଠୁ ଜ୍ଞାନ ଆଇଛୁ ଆଉ ପୁରୀ ଗଲୁଣୁ, କ'ଣ ହେଲା କ'ଣ ନାହିଁ, ସମସ୍ତେ ନିଜ ଭଳିଆ ପଚାରି ଆସନ୍ତି।
ଆଉ ମୁଁ ଆସିଲେ ମୋତେ ପ୍ରଜ୍ଞାକି କହିବାକୁ ପଡ଼େନି ଯେ କ'ଣ ଦରକାର କ'ଣ ନାହିଁ। ନିଜେ ପଶିବି ଘରେ, ନିଜେ ଯାହା ନେବା କଥା ନେବି। ଆଉ ମୋ ସହିତ ଥାକ ପଡ଼ିଲାଣି, ଆମେ ପ୍ରାୟତଃ 3-4 ବର୍ଷ ହେଲା ରଜ ଏଇଠିକି ଆସୁଛୁ। ରଜ ମାନେ ଆମେ ବେଲରପା ଆସିଲେ ଏଠିକି ଆସିବୁ ଫାଇନାଲ। ଅଲଗା ଯୋଉଠି ପ୍ରୋଗ୍ରାମ ଥାଉ, ଯାହାକୁ ପଠେଇଛୁ, କିନ୍ତୁ ଆମେ ସମସ୍ତେ ଫେଟ୍ ଫାଇଟର୍ସ ପୁରା ଏଠି ଆସି ପହଞ୍ଚି ଏଇ ଗାଁରେ। ଆଉ ଆଜି ମୋତେ ଲାଗୁଛି ପ୍ରକୃତରେ ଏଠି ରଜ ଯୋଉ 2 ବର୍ଷ ହେଲା ଆମେ କରୋନା ଯୋଗୁଁ କରିପାରୁନଥିଲୁ, ପ୍ରଜ୍ଞା ବାହାଘର ହେଲାଣି, ଏଠି ରଜର ସମାବେଶ ହେଇଗଲା। ସମସ୍ତେ ସେଇଭଳିଆ ଏନ୍ଜୟ କରୁଛନ୍ତି। ଆଉ ପ୍ରୋଗ୍ରାମ ଆସିଲା ମାନେ ନାଚ ହବ। ଭାଇଙ୍କ ପାଇଁ ଗୋଟେ ଗୀତ ଲଗେଇବା ପାଇଁ ଚାହିଁବି, ତା ସହିତ ଆମର ଦି ଜଣ
ଆରେ, ଭାଇଙ୍କ ପାଇଁ ନା, ସମସ୍ତଙ୍କ ପାଇଁ। ଏଇଟା ଆକ୍ଚୁଆଲି ପ୍ରଜ୍ଞା ମତେ କ୍ରେଡିଟ୍ ଦେଇଛି ଯେ ମୋ ଭାଇ ମୋ ପାଇଁ ସ୍ପେଶାଲ। ତ ସେଥିପାଇଁ ବରଯାତ୍ରୀରେ ଆସିନଥିଲି ବୋଲି ଯୋଉ ବାକି ଟିକେଟ ଥିଲା ତମ ୟୁଟ୍ୟୁବ ଚ୍ୟାନେଲ ପାଇଁ, ସେଟା ଆଜି ହେଇଯିବ ନା କଣ?
Thank you.
Thank you.
ଆଉ ସମସ୍ତେ ନାଚିବେ।
ନାଚିଲା ବେଳେ ଟିକେ ଧ୍ୟାନ ଦେବେ, ପଛରେ ଲାଇଟ୍ ଫାଇଟ୍ ଅଛି, ନ ପଡ଼ିବ। Thank you. ଫେଲୁଆ ଗୀତ ବଜା। ଗେଲି ତୁ ଚିପୁଡ଼ି ଦେଲି ଦିଲଟା ଗଲା। ଫେଲୁଆ, ଗୋଟେ ଭଲ ଗୀତ ଲଗା।
ହଁ, ଆରେ କ'ଣ ହଉଛି?
ଗୀତ ଟେଷ୍ଟ କରୁଛି।
ହ୍ୟାଲୋ।
ହଁ।
ରେଡି ଆଉ ଭାଇ, ପୁରା ରେଡି ଆଉ।
ବହୁତ ଗହଳି ଭିତରେ ଚମକୁଥିବା ଗୋଟେ ତାରା।
ଓକେ, ଚଲୋ, ବାଏ ବାଏ।